ସ୍ୱାଗତମ। ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ, ବନ୍ଦେ ଜଗତ କାରଣಂ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ପହିଲି ରଜ, କିନ୍ତୁ ଅନେକ କହିଥାନ୍ତି ଯେ ରଜରେ ପୂଜାପୂଜି ହୁଏ ନାହିଁ। କିନ୍ତୁ ସ୍ନାନ ଯାତ୍ରା ବି ରଜରେ ପଡ଼ିଛି, ପୂଜାପୂଜି ହେଇଛି। ଶୀତଳ ଷଷ୍ଠୀ ବି ରଜରେ ପଡ଼ିଛି, ପୂଜାପୂଜି ହେଇଛି। ତେଣୁ ସେ ଯୁଗ ଗୋଟେ ଥିଲା, ବର୍ତ୍ତମାନ ଏ ଯୁଗ ଆସିଛି, ବର୍ତ୍ତମାନ କଳ୍କୀ ଭଗବାନଙ୍କ ଯୁଗ ଆସିଛି। ତ କଳ୍କୀ ଭଗବାନଙ୍କର ଯାହା ଆଦେଶ ମିଳେ, ସେ ଆଦେଶ ଅନୁସାରେ ପୂଜା ପାଠ ହୁଏ। ତ କଳ୍କୀ ଭଗବାନଙ୍କର ଆଦେଶ ହେଉଛି ଯେ ପରମ ସଦାଶିବ ଯିଏ ନଦୀ ଗର୍ଭରେ ପୂଜା ପାଉଛନ୍ତି, ଯାହାକି ମହାଲକ୍ଷ୍ମୀ, ଏଇଟା ଲକ୍ଷ୍ମୀଗିରି ପର୍ବତ ଆଗରେ ଅଛି ଏବଂ ସେ ପର୍ବତରେ ହିଁ ସତ୍ୟଯୁଗରେ ଶିବଙ୍କୁ ଆରାଧନା କରିଥିଲେ। ନାଗସାପ ଯାଇ ଦେଖେଇଲା। ତ ସେଇ ସ୍ଥାନରେ ଆଜି ପୂଜା ଅର୍ଚ୍ଚନା କଲା ପରେ ସେ ସ୍ଥାନରେ ତ ଶିବଲିଙ୍ଗ ଯିଏ ତାଙ୍କୁ ତ ଉଠେଇ ହେବନି। ତେଣୁ ଆମେ କ'ଣ କଲୁ ନା ନାଗ ଏବଂ ବୃଷଭ, ଏ ବୃଷଭ ନଦୀରୁ ପାଇଥିଲୁ ଯାହା ଆମେ, ଏବଂ ସେଇ ଯେଉଁ ନାଗ ତ ତାଙ୍କୁ ଆଣି ଏଠି ସ୍ଥାପନା କରାଗଲା ଏବଂ ବୃଷଭ ବର୍ତ୍ତମାନ ଚାଲିଯିବେ ନୀଳକନ୍ଦରକୁ ଏବଂ ଯିଏ ଆମର ଅମରନାଥ ଶିବଲିଙ୍ଗ ବାହାରିଛନ୍ତି ତାଙ୍କ ନିକଟରେ ସେ ରହିବେ। ତେମିତି ଭାବରେ ଏଇ ଯେଉଁ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛେ, ତ ବେଲଗଛ ଆମେ ଦେଖୁଛେ। ତ ପୁରାଣରେ ବର୍ଣ୍ଣିତ ଅଛି, କଳ୍କୀ ପୁରାଣରେ ୟା ନାଁ ହେଉଛି ବିଲ ଯୋଗେଶ୍ୱର ମହାଦେବ। ତ ଯେହେତୁ ବେଲଗଛ ସମୟରେ ରହିଲେ, ବିଲ ଯୋଗେଶ୍ୱର ମହାଦେବ ଇଏ ହେଲେ ଏବଂ କଳ୍କୀ ଭଗବାନ ଏଠି ଶିବଙ୍କୁ ଆରାଧନା କରିଥିଲେ, 7ଟି ଶ୍ଲୋକ ଗାୟନ କରିଥିଲେ। ତାପରେ ପରେ ମା ମହାକାଳୀ ଏବଂ ପରମ ସଦାଶିବ ଉଭୟ ଉପସ୍ଥିତ ହେଇକି ତାଙ୍କୁ ବରଦାନ ଦେଇଥିଲେ। କ'ଣ ଦେଇଥିଲେ? ଖଣ୍ଡା ଦେଇଥିଲେ। ତ ବର୍ତ୍ତମାନ ଆମର ଯେଉଁ ବୈଶାଖ ମାସର ଯେଉଁ ଅକ୍ଷୟ ତୃତୀୟା ଯେଉଁ ଗଲା, ସେଦିନ ଗୋଟେ ଏକ୍ସରେ ଦେଖେଇଲେ ଏବଂ କହିଲେ ଯେ ୟା ଭିତରେ ଯେଉଁ ଏକ୍ସରେ ଭିତରେ ଦେଖିଲେ ଯେଉଁ ଲୁହା ଖଣ୍ଡି ଅଛି, ସେ ଲୁହା ଖଣ୍ଡିକରେ ହିଁ କଳ୍କୀ ଅବତାରଙ୍କର ଅସ୍ତ୍ର ତିଆରି ହେବ ଏବଂ ଏ ସ୍ଥାନରେ ଯିଏ ଗୁରୁଜୀ ଅଛନ୍ତି ତାଙ୍କର ରକ୍ତ ମାଂସ ଏବଂ ହାଡ଼ ଭିତରେ ସେ ଲୁହା ରହିଛି ଏବଂ ସେ ସ୍ଥାନରେ ଯେତେବେଳେ ବାହାରିବ ସେଠାରେ ପୂଜା ଅର୍ଚ୍ଚନା ହେବ। ତେମିତି ଭାବରେ ଅନେକ ଗୁଡ଼ିଏ ନିର୍ଦ୍ଦେଶ କଳ୍କୀ ଭଗବାନ ଦ୍ୱାରା ମିଳେ ଏବଂ ଯେଉଁ ଭୀମ ଭୋଇ କହିଲେ ଯେ ସମ୍ବଲପୁର ସମଲାଇ ସେଠାରେ ପ୍ରବେଶ ହୋଇଯାଏ, ଘେନ୍ନ ସଙ୍ଗେ ସୈନ୍ୟତାର ଜଗିବ ପଶ୍ଚିମ ଦ୍ୱାର। ଏଇଟା ହେଉଛି ପଶ୍ଚିମ ଦ୍ୱାର ବା ପଶ୍ଚିମ ଦିଗଟା, ମହାନଦୀ ପଟା ହେଉଛି ଦ୍ୱାର ତାଙ୍କର ଏବଂ ଆର ପାଖରେ ଆମର ହେଲା ସମ୍ବଲପୁର ପୂର୍ବ ଦିଗରେ। ତେଣୁ ଏ ପଶ୍ଚିମ ଦିଗରେ ଆମ ସମଲେଶ୍ୱର ରହିବ ବୋଲି ତ ମା ଏଇଠୁ ବାହାରିଥିଲେ ମାଟି ଭିତରୁ ଧବଳମୁଖୀ ମା ସମଲେଶ୍ୱରଙ୍କ ମୁହଁଟା ବାହାରିଲା ଏଇଠୁ, ଯେଉଁଠି କାଳୀ ମା ଅଛନ୍ତି ତା ପଛପଟୁ ମାଟି ଖୋଳି ବାହାର କଲା ଶିବଲିଙ୍ଗ। ଆମେ ଦେଖିବେ ପ୍ରବେଶ ରୂପରେ ସେ ଗୋଟେ ପୂଜା ପାଉଛନ୍ତି। ତ ଶିବଲିଙ୍ଗଟି ବାହାରିଲେ ଏବଂ ତାପରେ ପରେ 2 ମାସ ପରେ ନିର୍ଦ୍ଦେଶ ମିଳିଲା ଯେ ମୋତେ ଖୋଳିକିରି ବାହାର କର, ମାଟି ଭିତରେ ଅଛି। ତ ରାଜା ପାଇଥିଲେ ମହାନଦୀ ଗର୍ଭରୁ ମା ସମଲେଶ୍ୱରୀଙ୍କୁ, ସିଏ ଆଉ ଶକ୍ତି ରୂପରେ ବର୍ତ୍ତମାନ ପୂଜିତ ହେଉଛନ୍ତି ରାଜାଙ୍କ ମନ୍ଦିରରେ। ତ ଯେତେବେଳେ ପ୍ରଜା ଭୀମ ଭୋଇ କହୁଛନ୍ତି ବା ଆଉ ପ୍ରଜାମାନେ ଯେତେବେଳେ ଖୋଳିକି ତାଙ୍କୁ ବାହାର କରିଛନ୍ତି ଏବଂ ସେ ଦିବ୍ୟ ରୂପ ତାଙ୍କୁ ଧାରଣ କରିଛନ୍ତି, ସେତେବେଳେ ଆମ ମନରେ କୁଣ୍ଠାବୋଧ ହେଉଛି ସତ କି ମିଛ। ତ ସତ ମିଛଟାକୁ କିଏ ପ୍ରମାଣ କରିବ? ତ ଯାହା ହଉ, ସମଲେଶ୍ୱରୀ ପ୍ରକଳ୍ପ ହେଲା, ସମଲେଶ୍ୱରୀ ଆସିଲେ। ତ କିଏ ହାରିଲା କିଏ ଜିତିଲା ଆପଣମାନେ ନିଜେ ହିଁ ବିଚାର କରନ୍ତୁ। କାହିଁକି ସମଲେଶ୍ୱରଙ୍କ ମୁହଁ ସେମାନେ ଦେଖିନାହାନ୍ତି। ଏଇଟା ସେମାନେ ଧବଳ ମୁଖ ଅଛି ଏ ସ୍ଥାନରେ, ମାଙ୍କର ବାହାରିଛନ୍ତି ଏ ସ୍ଥାନରୁ। ତେଣୁ ଯେଉଁମାନେ ସମଲେଶ୍ୱରଙ୍କୁ ଦର୍ଶନ କରିବେ ନିଶ୍ଚିତ ଭାବେ ତାଙ୍କର ମୁଖ ଦର୍ଶନ କଲେ ସେଥିରେ ସିଦ୍ଧି ପ୍ରାପ୍ତ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ତ ଯାହା ଶୀତଳ ଷଷ୍ଠୀ ଯାତ୍ରା ହେଲା, ତ ଧରିତ୍ରୀ ତ ଶୀତଳ ହେଲା ନାହିଁ, ଗରମ ଯେ ଗରମ, ପ୍ରବଳ ଗରମ। ତାପରେ ପରେ ଶିବ ପାର୍ବତୀ ସେଇ ଯେଉଁ ପରମ୍ପରା ସରିଲା ପରେ ପରେ ସେ ଆସି ପୁଣି ଏକାମ୍ର ବନରେ ଆସି ରହିଲେ, କ'ଣ ହର ଗୌରୀ ରୂପରେ ରହିଗଲେ ଏଠି ଏକାମ୍ର ବନରେ। ତ ସେଇଟା ଭୀମ ଭୋଇ ଲେଖିଲେ, ହରଷ ହୋଇବେ ଭକତ ସକଳ ହରିବ ପ୍ରଣକ ଦୁଃଖ, ହରିବଲ ହୁଳ ହୁଳ ସବୁଥିରେ କମ୍ପୁଥିବ ତ ଲୋକ ଯେ ଗୋଟେ ହୁଳହୁଳି ଦେଲ, ହରିବଲ ହୁଳ ହୁଳ ସବୁଥିରେ କମ୍ପୁଥିବ ତ ଲୋକ ଯେ, ହନୁମତ ବ୍ରହ୍ମା ଥିବେ ହର ଗୌରୀ ଏକାମ୍ର ଖାଲି ବ୍ରହ୍ମ ବିଦ୍ୟା ମିଳେ। ତ ହନୁମାନ ରହିଲେ ଦ୍ୱାର ଦେଶରେ, ବ୍ରହ୍ମା ରହିଲେ ମଧ୍ୟସ୍ଥରେ ଶନି ଭବନ ପାଖରେ। ତେବେ ଭାବରେ ହର ଗୌରୀ ଆମର ନଦୀ ଭିତରେ ରହିଲେ। ତ ହର ଏବଂ ଗୌରୀଙ୍କୁ ଧରି ଆଜି କ'ଣ କରିବେ, ସେ ଉପରକୁ ଆସିଗଲେ ଏখাନେ। ତ ଗୌରୀ ମା ଧବଳମୁଖୀ ମା ତ ଏଠି ଅଛନ୍ତି, ତ ତାଙ୍କର ଶକ୍ତି ନଦୀ ଭିତରେ ସେ ଯାହା ଦେଇଥିଲେ ସେ ବି ଆସିଗଲେ। ଏବଂ ଭଗବାନ ଶଙ୍କର, ତାଙ୍କର ବୃଷଭ, ତାଙ୍କର ବାସୁକୀ ନାଗ ଏସବୁ ଏ ସ୍ଥାନକୁ ଆସିଗଲେ। କିନ୍ତୁ ସେଇ ଯେଉଁ ଲିଙ୍ଗ ଜଳାଶୟ ପାଇଁ ରହିଗଲେ।
ହୀରାକୁଦ ଡ୍ୟାମ୍ର ବନ୍ଧ ଖୋଲିବ, 30 ଫୁଟ ପାଣି ଆସିବ ଏବଂ ତା ଭିତରେ ସେ ଜଳାଶୟ ହେଇକି ରହିବେ। ଏବଂ ତାପରେ ପରେ ଯେତେବେଳେ ବାହାରିବେ ଆମର କାର୍ତ୍ତିକ ମାସର ଅଁଳା ନବମୀ ଦିନ, ସେ ଭକ୍ତଙ୍କ ତାପରେ ଆଶୀର୍ବାଦ ପ୍ରଦାନ କରିବେ। ତେମିତି ଭାବରେ ଆଜି ଆମେ ନିଶ୍ଚିତ ଭାବରେ ଆଶା କରିବା, ଯେହେତୁ ଭଗବାନ ଶଙ୍କର ଆସିଲେ ଧରଣୀ ଶୀତଳରେ ଭରିଯିବ। କାହିଁ ନଦୀ ଶଯ୍ୟା ତ୍ୟାଗ କଲେ ନଦୀ ସହିତ ମଧ୍ୟ ପାଣି ଆସିବ, ଅର୍ଥାତ୍ ଉପର ମୁଣ୍ଡରୁ ପାଣି ଆସିବ। ତା ସହିତ ଆମର ଦେଖିବା ମେଘ ବର୍ତ୍ତମାନ ମାଡ଼ିବ। ଚତୁର୍ଦିଗରେ ଆମେ ଦେଖିବା ଆକାଶ ବର୍ତ୍ତମାନ ମେଘଯୁକ୍ତ ହେଇଗଲାଣି। ତ କେତେବେଳେ ବର୍ଷିବ ନ ବର୍ଷିବ ସେ ତ ଜିନିଷ ଅଲଗା ଜିନିଷ, କିନ୍ତୁ ଆଜିଠୁ ଶୀତଳତାର ଆମେ ସ୍ପର୍ଶ ଆମେ ପାଇବା, ଯାହାକି ଆମେ ସକାଳେ ଆଜି ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ କାଲି ରାତିରେ ମଧ୍ୟ ପୂର୍ବ ଦିଗରୁ ଆରମ୍ଭ ହୋଇକରି ପୂର୍ବ, ପଶ୍ଚିମ, ଦକ୍ଷିଣ ପର୍ଯ୍ୟନ୍ତ ଆମର ବିଜୁଳି ମାରୁଥିଲା ଏବଂ ଥଣ୍ଡା ପବନ କାଲି ରାତିରେ ମଧ୍ୟ ଚାଲିଥିଲା। ଇଏ ହେଉଛି ଭଗବାନ ଶଙ୍କରଙ୍କର ଦିବ୍ୟ ଲୀଳା। ଇଏ ହେଉଛି କଳ୍କୀ ଭଗବାନଙ୍କର ଦିବ୍ୟ ଲୀଳା, ଯେଉଁଠିକି ଆମର ଭଗବାନ ଶଙ୍କର ତାଙ୍କୁ ବରଦାନ ଦେଇଥିଲେ, ଖଣ୍ଡା ଦେଲେ। ତ ଗୁରୁଙ୍କ ଶରୀର ଭିତରେ ସେ ଲୁହା ରହିଛି ଏବଂ ସିଏ ପରିବର୍ତ୍ତିତ ହେଇକରି ଖଣ୍ଡାରେ ପରିଣତ ହେବ। ଖଣ୍ଡା ସହିତ ବର୍ତ୍ତମାନ ଆମର ହେଉଛି କ'ଣ ନା ଅଶ୍ୱ ବା ଘୋଡ଼ା ଦେଲେ, ଯାହାକି ଭାଗବତ ଲେଖା ହେଇଛି ଇନ୍ଦ୍ର ଆସିକି ଅଶ୍ୱ ଦେଇକି ଯିବେ। ତେଣୁ ଅଶ୍ୱ ଗୁପ୍ତ ଭାବରେ ସେ ଯଜ୍ଞ କୁଣ୍ଡ ଭିତରେ ହେଇଯାଇଛି ଏବଂ ଅଗ୍ନି ରୂପରେ ବର୍ତ୍ତମାନ କଳ୍କୀ ଦେବ କ'ଣ କରୁଛନ୍ତି? ବିଶ୍ୱ ଭ୍ରମଣ କରୁଛନ୍ତି। ତ ଅଗ୍ନି ରୂପରେ ଭ୍ରମଣ କରୁଛନ୍ତି କାହିଁକି? ଏବେ ଦେଖୁଛେ ଯେ ଯେଉଁଠି ସେଠି ପୋଡ଼ିଯାଉଛି, କେଉଁଠି ହସ୍ପିଟାଲ ପଡ଼ୁଛି, କେଉଁଠି ରେଲଗାଡ଼ି ପଡ଼ୁଛି, କେଉଁଠି ବସ୍ ପଡ଼ିଯାଉଛି। ତ ଏଇ ଚତୁର୍ଦିଗରେ ଆମର କେଉଁଠି କୁଏତ କି ଦୁବାଇରେ କେଉଁଠି ଆମର ଅନେକ ଗୁଡ଼ିଏ ସବୁ ଭାରତୀୟ ମରିଯାଇଛନ୍ତି ସବୁ, ଗୋଟେ କେତେ ମହଲା କୋଠା ଘରେ ନିଆଁ ଲାଗିଗଲା ସବୁ। ତ ଏଇ ଅଗ୍ନି ରୂପା ହେଇକିରି ବର୍ତ୍ତମାନ ଅଛନ୍ତି ଏବଂ ସେ ଅଗ୍ନି ରୂପା ହେଇକିରି କ'ଣ ହେଇକି ସେ କ'ଣ ହେଉଛନ୍ତି ନା ସେ ଗୋଟେ ଧାପ ଗୋଟେ ବାହାରୁଛି। ସେଠୁ କ'ଣ ହେଉଛି ନା ଭୀମ ଭୋଇ ଲେଖିଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଅଲେଖ ପ୍ରଭୁ ବ୍ରହ୍ମକୁଣ୍ଡରେ ବା ଶୂନ୍ୟ ବ୍ରହ୍ମ ବ୍ରହ୍ମକୁଣ୍ଡରେ ଅଗ୍ନି ସଂଯୋଗ କରିଛନ୍ତି। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦିଅନ୍ତି 21 ବ୍ରହ୍ମାଣ୍ଡେ। ତ 21 ବ୍ରହ୍ମାଣ୍ଡ ଯଦି ସେ ଉତ୍ତାପଟା ଗଲା, ତାହେଲେ ଆମ ପୃଥିବୀରେ କାହିଁକି ସେ ଉତ୍ତାପଟା ଚତୁର୍ଦିଗରେ ପରିବର୍ତ୍ତନ ହେବ? ଏବଂ ଭାରତ ହେଉଛି ତାର ବା ଓଡ଼ିଶା ହେଉଛି ଆମର ମୁଖସାକ୍ଷୀ ଏବଂ ଆମ ସମ୍ବଲପୁର ମଧ୍ୟ ଆମେ ଅଙ୍ଗେ ଅଙ୍ଗେ ବର୍ତ୍ତମାନ ଲିଭେଇଛେ ଏ ଯେଉଁ 46 ଡିଗ୍ରୀ ବା 47 ଡିଗ୍ରୀ ଟେମ୍ପରେଚର୍ ଆମକୁ ଇଏ କରିଛେ। ତ ଯାହା ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଇଛି, ତା ସହିତ ନୀଳକନ୍ଦର ଭିତରେ ଆମେ ଜଗନ୍ନାଥ ପ୍ରଭୁ ରହିସାରିଲେଣି ଆସିକି ବୁର୍ଲାର ଜଣେ ଅନୁସୂଚିତ ମହିଳା। ତ ଦଳିତ ପତିତ ବୋଲି ଆମେ ସବୁ କହୁଛେ ଭୋଟ ପାଇଁ ବୋଲି, କିନ୍ତୁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଯେଉଁଟା ଜିନିଷ ଆମେ ସରକାରୀ ହିସାବରେ ଆମେ କହିପାରିବା ଆମେ। ତ ଯାହା ଏ ଜାତିଭେଦ ଆମେ ନିଶ୍ଚିତ ଭାବରେ ଛାଡ଼ିବା, ଆମେ ଭୁଲିଯିବା ଜାତିଭେଦକୁ। ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଏକାକାର ହେଇ ରହିବା ଏବଂ ଏଇ ଯେଉଁ କୁତ୍ସିତ କାର୍ଯ୍ୟକ୍ରମ ଚାଲିଛି ଭୋଟ ପାଇଁ ବୋଲିକି ରାଜନୀତି ଚାଲିଛି, ସେଥିରୁ ଆମେ ଦୂରେଇ ରହିବା ଏବଂ ଆମର ଯେଉଁମାନେ ଅଶିକ୍ଷିତ ହେଇକି ଅଛନ୍ତି ତାଙ୍କୁ ନିଶ୍ଚୟ ଶିକ୍ଷା ପ୍ରଦାନ କରିବା ଆମେ ସମସ୍ତେ, ସମସ୍ତଙ୍କ କର୍ତ୍ତବ୍ୟ, ଏବଂ ବୁଝେଇବା ଆମର ଯେ ଭୋଟର ମୂଲ୍ୟ କେତେ। ତ ଯାହା ହଉ, ସେ ପରମ ବ୍ରହ୍ମଙ୍କର ଯେଉଁ ଦିବ୍ୟ ଲୀଳା ଏସ୍ଥାନରେ ଚାଲିଛି, ଭଗବାନ କଳ୍କୀ ଅବତାରଙ୍କର, ସେ କ'ଣ କରିছে? ବର ମାଗିଛନ୍ତି, ବର ଦେଇଛନ୍ତି ଭଗବାନ ଶଙ୍କର, କିନ୍ତୁ ଗୁରୁ ଦକ୍ଷିଣା ମାଗିଛନ୍ତି କିଏ? ପରଶୁରାମ। ତପସ୍ୟା କଲେ କଳ୍କୀ କୋଉଠି ଯାଇକିରି? ମହେନ୍ଦ୍ର ପର୍ବତରେ। ତ ପରଶୁରାମ କ'ଣ କରିଛନ୍ତି? ତାଙ୍କୁ ବର ମାଗିଛନ୍ତି, କହିଲେ ପ୍ରଭୁ ଗୁରୁ ଦକ୍ଷିଣା ମୁଁ କ'ଣ ଦେବି? ନା ଯେଉଁ ଦୁଷ୍ଟ ରାଜନୀତି ରାଜା ତ ନାହାନ୍ତି, ଯେଉଁ ଦୁଷ୍ଟମାନେ ରାଜନୀତି କରୁଛନ୍ତି ଏବଂ ଯେଉଁମାନେ ଦୁଷ୍ଟାମି କରି ଦେଶର କ୍ଷତି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ତୁମେ ବଦ୍ଧ କରିବ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଉଚ୍ଚ କୋଟିର ନେତା, ଯେଉଁମାନେ ଦେଶ ବିଷୟରେ ଚିନ୍ତା କରୁଛନ୍ତି, ଯେଉଁମାନେ ଜନସାଧାରଣଙ୍କ ବିଷୟରେ ଚିନ୍ତା କରୁଛନ୍ତି ଏବଂ ଯେଉଁମାନେ ଦେଶର ଉନ୍ନତି, ଦେଶର ସୁରକ୍ଷା ବିଷୟରେ ଚିନ୍ତା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁମାନେ ଦୁଷ୍ଟାମି କରି କେବଳ ତାଙ୍କର ଗାଦି ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି ଏବଂ ଜାତି ଜାତି ବର୍ଣ୍ଣ ଭିତରେ ଯେଉଁ ଭେଦଭାବ ସୃଷ୍ଟି କରି ଯେଉଁ ଏକତା ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ, ମୁଁ ଆଙ୍ଗୁଠି ଦେଖାଉଛି, ସେମାନଙ୍କର କ'ଣ ହେବ କଳ୍କୀ ଭଗବାନ ହିଁ ସବୁ ବିଚାର କରିବେ। ଧନ୍ୟବାଦ।
ଆଳତି କାର୍ଯ୍ୟକ୍ରମ ତ ସରିଲା ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଆମର ଶେଷ ଅବସ୍ଥାରେ ବର୍ତ୍ତମାନ ପହଞ୍ଚି। ତାପରେ ପରେ ନିଜର ସ୍ଥାନକୁ ଆମର ଫେରିଯିବେ ବୃଷଭ ନୀଳକନ୍ଦରକୁ ଏବଂ ଆମର ବାସୁକମାନେ ଯିବେ, ଆମର ବା ନାଗ ଯିବେ ଆମର ଯେଉଁ ରାମେଶ୍ୱର ବାବା ଶିବ ମନ୍ଦିର ଅଛି।